ଆସନ୍ତାକାଲି ଦୈନିକ ଖବରକାଗଜ ସକାଳର ତୃତୀୟ ସ୍ୱନକ୍ଷତ୍ର। ଏହି ଅବସରରେ ସକାଳ ଆଉ ନନ୍ଦିଘୋଷ ଟିଭି ପକ୍ଷରୁ ମିଳିତ ଭାବେ ଏକ ମିନି ମାରାଥନର ଆୟୋଜନ କରାଯାଇଛି। ବିଶ୍ବ ଏଡସ୍ ଦିବସର ସଚେତନତାର ବାର୍ତ୍ତା ନେଇ ଦୌଡ଼ିବ ଓଡ଼ିଶା। ରାଜ୍ୟର 9ଟି ସହରରେ ଆୟୋଜିତ ହେଉଛି ମିନି ମାରାଥନ। ସତ୍ୟ, ସେବା ଓ ସାମର୍ଥ୍ୟର 3 ବର୍ଷ ଅବସରରେ ଏକା ସଙ୍ଗରେ ଦୌଡ଼ିବ ଭୁବନେଶ୍ୱର, କଟକ, ପୁରୀ, ବାଲେଶ୍ୱର, ରାଉରକେଲା, ଅନୁଗୁଳ, ଜୟପୁର, ସମ୍ବଲପୁର ଆଉ ବ୍ରହ୍ମପୁର। ଭୁବନେଶ୍ୱର ଶିଶୁଭବନ ଛକଠାରୁ ଏକାମ୍ରହାଟ, କଟକ I love Cuttack ଜୋବ୍ରାଠାରୁ ରେଳ ଷ୍ଟେସନ, ପୁରୀ ତାଳବଣିଆ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ, ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନ, ରାଉରକେଲା ଗୋପବନ୍ଧୁ ଛକଠାରୁ ବିଜୁ ପଟ୍ଟନାୟକ ଛକ, ଅନୁଗୁଳ ଜଗନ୍ନାଥ ମନ୍ଦିରଠାରୁ ଲକ୍ଷ୍ମୀ ବଜାର, ଶୈଳଶ୍ରୀ କ୍ଷେତ୍ର, ଜୟପୁର ରାଜନହରା ଷ୍ଟେସନଠାରୁ ରାଜନହରା ଜଙ୍କସନ, ସମ୍ବଲପୁର ଜିଏମ୍ ବିଶ୍ୱବିଦ୍ୟାଳୟଠାରୁ ଗାନ୍ଧୀ ପାର୍କ 4C ground, Brahmapur MKCG medical ଛକଠାରୁ ଖଲିକୋଟ କଲେଜ ପର୍ଯ୍ୟନ୍ତ ମାରାଥନ ଅନୁଷ୍ଠିତ ହେବ। ଏ ମାରାଥନର ଗତ 2ଟି ସିଜିନ୍ରେ ବିଭିନ୍ନ ବୟସର ଶହ ଶହ ବ୍ୟକ୍ତିବିଶେଷ ଅଂଶଗ୍ରହଣ କରି ଏହାକୁ ସଫଳ କରିଥିଲେ। ଚଳିତ ବର୍ଷ ମଧ୍ୟ ବୟସ ନିର୍ବିଶେଷରେ ଅଧିକରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରି ଏହି ମିନି ମାରାଥନକୁ ଆହୁରି ଉତ୍କଣ୍ଠା ଏବଂ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ କରିବାକୁ ସକାଳ ଓ ନନ୍ଦିଘୋଷ ଟିଭି ପରିବାର ପକ୍ଷରୁ ନିବେଦନ କରାଯାଇଛି। ପ୍ରତିଯୋଗିତା ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯିବ। ରାଜ୍ୟର ସୁନାମଧନ୍ୟ କ୍ରୀଡ଼ାବିତ୍ ଅତିଥି ଭାବେ ଯୋଗଦେଇ ପୁରସ୍କାର ପ୍ରଦାନ କରିବେ। ନନ୍ଦିଘୋଷ ଟିଭିରେ ଏହାର ସିଧା ପ୍ରସାରଣ କରାଯିବାର ବ୍ୟବସ୍ଥା ହୋଇଛି। ଜରୁରୀ ଏବଂ ସଠିକ୍ ସମାଚାର ଯୋଗାଇ ଦେବାର ସଂକଳ୍ପ ନେଇ 2020 ମସିହା ଡିସେମ୍ବର 1 ତାରିଖରେ ଆତ୍ମପ୍ରକାଶ କରିଥିଲା ଦୈନିକ ଖବରକାଗଜ ସକାଳ। ନିରବିଚ୍ଛିନ୍ନ ଖବର ପରିବେଷଣ କରି ଖୁବ୍ କମ୍ ସମୟରେ ପାଠକଙ୍କ ଆଦୃତ ଲାଭ କରିବା ସହ ସକାଳ ହୋଇପାରିଛି ସମସ୍ତଙ୍କ ପସନ୍ଦ।